ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ରୋଷେଇ କରିବା, ଗପସପ ହେବା ସାଙ୍ଗ ହେଇ। ଆଜି ରୋଷେଇ କରିବା, ଆପଣମାନଙ୍କ ସହିତ ମୁଁ ରୋଷେଇ କରିବି। ଆଉ କ'ଣ ସବୁ ରୋଷେଇ କରିଛି ଦେଖିବା, ଚାଲନ୍ତୁ। ଭାତ ବସେଇ ଦେଇଛି, ଭାତ ଫୁଟିଲାଣି। ଡାଲମା ବସେଇ ଦେଉଛି। ପରିବା ସବୁ ପ୍ରକାର କାଟି କୁଟିକି ଧୋଇକି ନେଇଛି। ମଟର ପକାଇ ଦେଇଛି। ହରଡ଼ ଡାଲି ନେଇଛି। ପାଣି ସିଝିବା ପାଇଁ ଦେଇଦେଉଛି। ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି। ଗୋଟେ ଚାମଚ ହଳଦୀ ପକାଇ ଦେଉଛି। ଦୁଇଟି ହୁଇସିଲ୍ ହେବା ପର୍ଯ୍ୟନ୍ତ ଛାଡ଼ିଦେଲି। ଭାତ ହେଇଯାଇଛି, ଭାତ ଗାଳି ଦେଉଛି। କଡ଼େଇ ଗରମ ହେଲାଣି, ତେଲ ପକାଇ ଦେଉଛି। ଡାଲମା ଛୁଙ୍କ କରିବି। ଜିରା ପକାଇ ଦେଉଛି। ପିଠା ଏପଟରେ କରୁଛି। ଜିରା ଫୁଟିଲାଣି, ପିଆଜ ଗୋଟେ ପକାଇ ଦେଉଛି କାଟିକିରି। କଞ୍ଚା ଲଙ୍କା 2ଟା ପକାଇ ଦେଉଛି।
ପିଆଜ ଜରି ଯାଇଛି, ଡାଲମା ପକାଇ ଦେଉଛି।